ମହାପାତ୍ରଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ସେ ନବରଙ୍ଗପୁରରେ ପହଞ୍ଚିଥିଲେ। ତାଙ୍କ ସାଥିରେ ଥିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଜିଲ୍ଲା କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ସହିତ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। ଏଥିରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଜିଲ୍ଲାରେ କୋଭିଡ ସ୍ଥିତି ନିୟନ୍ତ୍ରିତ ଅଛି। ଜିଲ୍ଲାର ସଂକ୍ରମଣ 20%ରୁ ଆସି 13%ରେ ପହଞ୍ଚିଛି। ଦିନକୁ 600 ଲୋକଙ୍କ ଆରଟିପିସିଆର୍ ଟେଷ୍ଟ କରିବାର ଲକ୍ଷ୍ୟ ରଖାଯାଇଛି। କେବଳ ନବରଙ୍ଗପୁର ସହରକୁ 20,000 ଟିକା ଦିଆଯାଇଥିଲା, ଯାହା 18ରୁ 44 ବର୍ଷୀୟ ଲୋକଙ୍କୁ ଦିଆଯାଇଛି। ଆଗକୁ ଆହୁରି 10,000 ଟିକା ଦିଆଯିବା ସୂଚନା ରହିଛି।
ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ କୋଭିଡ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପଜିଟିଭ୍ ରେଟ୍ ଅଛି। ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଆହୁରି କମିବ। ଏଠି RTPCR test କରିବା ପାଇଁ ଗୋଟେ ମେସିନ୍ ଅଲରେଡ଼ି ଆଲର୍ଟ କରାହେଇଛି, ଆସିଯାଇଛି ଏବଂ ତା ଛଡ଼ା 20,000 ଭ୍ୟାକ୍ସିନ୍ ନବରଙ୍ଗପୁର ଟାଉନରେ ଦିଆହେଇଥିଲା 18 ବର୍ଷରୁ 44 ବର୍ଷ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ। ଆଉ 10,000 ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଦିଆଯିବ, ଯାହାଦ୍ୱାରା କି ନବରଙ୍ଗପୁର ଟାଉନର ସମସ୍ତେ 18 ବର୍ଷରୁ 44 ବର୍ଷ ସମସ୍ତେ ଭ୍ୟାକ୍ସିନ୍ ପାଇପାରିବେ। ତା ଛଡ଼ା ଏଠି ICU ଗତ 15-20 ଦିନ ହେଲା ଅପରେଟ୍ କରୁଛି। ICU ଏବଂ ଭେଣ୍ଟିଲେଟର ସବୁ ଡକ୍ଟର, ପ୍ରଫେସର ଏମାନେ ସବୁ ଜଏନ୍ କରିଛନ୍ତି, ବହୁତ ଭଲ କାମ କରୁଛନ୍ତି। ତା ଛଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ଆସନ୍ତା 2-3 ମାସ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କମ୍ପ୍ଲିଟ୍ କରାଯିବ ଏବଂ 200 ବେଡ଼୍ର ୱାର୍ଡ଼ ଯେଉଁ କାମ ଚାଲିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ 3-4 ମାସ ଭିତରେ କମ୍ପ୍ଲିଟ୍ କରି ଫଙ୍କସନାଲ୍ କରିବା ପାଇଁ।
ଦକ୍ଷିଣ ଓଡ଼ିଶା ଗସ୍ତରେ ଅଛନ୍ତି ମୁଖ୍ୟ ଶାସନ ସଚିବ।